ନଦୀ କୂଳରେ ବୁଲୁଥାନ୍ତି ଗୋଟେ ପରିବାର। ବାପା ମାଙ୍କ ସାଙ୍ଗରେ ଥିଲା 8 ବର୍ଷର କୁନି ପୁଅ। ନଦୀରେ ଖେଳୁ ଖେଳୁ ହଠାତ୍ ସେ କୁମ୍ଭୀର ମୁହଁକୁ ଚାଲିଆସେ। ବାପା ମା କିଛି କରିବା ପୂର୍ବରୁ ପୁଅକୁ ଗିଳି ସାରିଥିଲା କୁମ୍ଭୀର। ଆଉ ଏହାପରେ ଯାହା ହୁଏ ତାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଘଟଣାଟି ଯେତିକି ଦୁଃଖଦାୟକ ସେତିକି ଆଶ୍ଚର୍ଯ୍ୟକର ମଧ୍ୟ। ନ୍ୟୁୟର୍କର ମାର୍ଟିନା ନଦୀ କୂଳକୁ ଛୁଟି କାଟିବାକୁ ଯାଇଥାନ୍ତି ଏହି ପରିବାର। ବାପା ମାଙ୍କ ଆଖି ସାମ୍ନାରେ ହିଁ କୁମ୍ଭୀର ପୁଅକୁ ପାଣିକୁ ଟାଣିନିଏ। ଅନେକ ଖୋଜାଖୋଜି ପରେ ବି ପୁଅକୁ ଖୋଜିବାରେ ବିଫଳ ହୁଅନ୍ତି ପରିବାର ଓ ପ୍ରଶାସନ। ଏମିତିରେ ନିଜ ପୁଅକୁ ନ ନେଇ ଦୁଃଖରେ ଘରକୁ ଫେରିଯାଆନ୍ତି ପରିବାର ଲୋକେ। ଘଟଣା ଘଟିବାର ଠିକ୍ ମାସକ ପରେ ଜଣେ ଅଜଣା ଶିକାରୀ ଏହି ମାର୍ଟିନା ନଦୀ କୂଳରେ ଗୋଟିଏ କୁମ୍ଭୀର ଶିକାର କରେ। ପରେ ଯେବେ ତା ପେଟ ଚିରାଯାଏ, ତା ଭିତରୁ କିଛି ମଣିଷ କେଶ ସହ କିଛି ହାଡ଼ ଖଣ୍ଡ ମିଳେ। ପୁଅକୁ ହରାଇଥିବା ପରିବାର ଲୋକଙ୍କୁ ଏ ସମ୍ବନ୍ଧରେ ସୂଚନା ମିଳିବା ପରେ ସେମାନେ ଧାଇଁ ଆସନ୍ତି। ପରେ ଡିଏନ୍ଏ ଟେଷ୍ଟରୁ ଏହା ସେମାନଙ୍କ ପୁଅର ଦେହାବଶେଷ ବୋଲି ସ୍ପଷ୍ଟ ହୁଏ। ଘଟଣାଟି ଲୋକଲୋଚନକୁ ଆସିବା ପରେ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଦେଖିବାକୁ ମିଳିଛି। Bureau report, Odisha Reporter.